ଦର୍ଶକ ବନ୍ଧୁ, ଖାସ୍ କରି ଆମ ଭାରତରେ ଅଧିକ ଲୋକ ମୋଟର ବାଇକ୍ ବ୍ୟବହାର କରନ୍ତି। ପ୍ରତିଦିନ ଅଧିକ ମାତ୍ରାରେ ଲୋକେ କିଛି ବି କାମ ପାଇଁ ବାଇକ୍ ଉପରେ ନିର୍ଭର କରନ୍ତି। ତେବେ ଗାଡ଼ି ଚଳାଇବା ସମୟରେ ପ୍ରାୟତଃ ଦେଖାଯାଏ ଯେ ବାଇକ୍ କିମ୍ବା ଅନ୍ୟ ଦୁଇଚକିଆ ଗାଡ଼ିରେ କୌଣସି କାରଣରୁ ଉଭୟ କିକ୍ କିମ୍ବା ସେଲ୍ଫର ଷ୍ଟାର୍ଟ ହୁଏ ନାହିଁ। ଏଭଳି ପରିସ୍ଥିତିରେ ଲୋକେ ଭାରି ହଇରାଣ ହୁଅନ୍ତି। ଏଥିରେ କେବଳ ବିରକ୍ତ ହେବା ସାର ହୁଏ। ବାଇକ୍ ମେକାନିକ୍ ପାଖକୁ ଯିବା ପାଇଁ ବାଧ୍ୟ ହୁଅନ୍ତି। ଆଉ ଯଦି କୌଣସି ଅପନ୍ତରା ଜାଗାରେ ଗାଡ଼ି ଖରାପ ହୁଏ, ତେବେ ତ କଥା ସରିଲା। ଏ କ୍ଷେତ୍ରରେ ଉଭୟ ସମୟ ଏବଂ ଅର୍ଥ ନଷ୍ଟ ହୁଏ। ଯଦି ଆପଣ ମଧ୍ୟ ଏହି ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ ଏପରି ଏକ କୌଶଳ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ନିଜ ବାଇକ୍କୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ସେଲ୍ଫ ଏବଂ କିକ୍ ବିନା ଷ୍ଟାର୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ମେକାନିକଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ କି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଟିକିଏ ସତର୍କ ରହିଲେ ସମସ୍ୟାରୁ ମୁକୁଳିଯିବେ। ତେବେ ଆସନ୍ତୁ ଜାଣିବା ବାଇକ୍ ଷ୍ଟାର୍ଟ କରିବା ପାଇଁ କ'ଣ ସେହି ଟ୍ରିକ୍। ତେବେ ଏହି ସ୍ୱତନ୍ତ୍ର କୌଶଳଟିର ନାମ ହେଉଛି ଷ୍ଟାଣ୍ଡ ଷ୍ଟାର୍ଟ ଟେକ୍ନିକ୍। ସେଲ୍ଫ ଓ କିକ୍ ସାହାଯ୍ୟରେ ଗାଡ଼ି ଷ୍ଟାର୍ଟ ନ ହେଲେ ଏହା ହେଉଛି ଏକ ପ୍ରଭାବଶାଳୀ ବିକଳ୍ପ ଉପାୟ। ଏହି ଉପାୟରେ ଆପଣ ନିଜର ବାଇକ୍କୁ ଚୁଟକିରେ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କର ବାଇକ୍ କିକ୍ କିମ୍ବା ସେଲ୍ଫ ଷ୍ଟାର୍ଟରେ ଚାଲୁନାହିଁ, ତେବେ ପ୍ରଥମେ ଏହାକୁ ଡବଲ ଷ୍ଟାଣ୍ଡରେ ଛିଡ଼ା କରନ୍ତୁ। ଏହାପରେ ନିଜ ବାଇକ୍କୁ ନ୍ୟୁଟ୍ରାଲରୁ ହଟାଇ ଟପ୍ ଗିଅର ଲଗାନ୍ତୁ। କିନ୍ତୁ ଏହା କରିବା ସମୟରେ ଆପଣ ନିଜ ଗାଡ଼ିର ଗିଅର ପ୍ରତି ଭଲ କରି ଧ୍ୟାନ ରଖିବା ଦରକାର। ଏହାପରେ ଆପଣ ବାଇକ୍ର ପଛ ଟାୟାର ସିଟ୍ ଉପରେ ବସିଯାଆନ୍ତୁ ଆଉ ନିଜ ହାତରେ ଟାୟାରକୁ ଦ୍ରୁତ ଗତିରେ ବୁଲାନ୍ତୁ। ଟାୟାରକୁ ପ୍ରାୟ 2ରୁ 3 ଥର ଶୀଘ୍ର ବୁଲାଇବା ପରେ ଆପଣଙ୍କର ବାଇକ୍ ଷ୍ଟାର୍ଟ ହୋଇଯିବ। ଏହା ବ୍ୟତୀତ ଆପଣ ନିଜ ବାଇକ୍କୁ ସେହିଭଳି ଗିଅରରେ ରଖି ଠେଲି ଠେଲି ମଧ୍ୟ ତାକୁ ଷ୍ଟାର୍ଟ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ଅନ୍ୟ ଜଣଙ୍କ ସାହାଯ୍ୟ ନେବା ଦରକାର। କିନ୍ତୁ ଏହି ଷ୍ଟାଣ୍ଡ ଷ୍ଟାର୍ଟ ଟ୍ରିକ୍ ଦ୍ୱାରା ଆପଣ ନିଜେ ନିଜର ଗାଡ଼ି ଷ୍ଟାର୍ଟ କରିପାରିବେ। ତେବେ ଏଭଳି ଟ୍ରିକ୍କୁ ଆଗକୁ ଟିକେ ଅଭ୍ୟାସ କରିନେଲେ ଠିକଣା ବେଳେ କାମରେ ଆସିବ। ଆଶା କରୁଛୁ ଆପଣଙ୍କୁ ଏ ଟ୍ରିକ୍ଟି କେବେ ନା କେବେ ସହାୟକ ହେବ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।